ଆଜି ଆସନ୍ତୁ, ଏଇ ସୁନ୍ଦର ଷ୍ଟ୍ରବେରୀ କେକ୍ଟିକୁ ଆମେ କମ୍ପ୍ଲିଟ୍ କରିବା। ଆଜି ମୋତେ ଏଇ କେକ୍ଟି ବନେଇବା ପାଇଁ ଏତେ ଖୁସି ଲାଗିଲା, ଆଉ ଏଇ ଖୁସିର କାରଣ କ'ଣ, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ସବୁଦିନ ପରି ଆଜି ସକାଳୁ ଉଠି ଚା ବସେଇଦେଲି। ଭାଇନାଙ୍କ ପାଇଁ ବତୁରାଇ ଥିବା ମୁଗକୁ ଧୋଇକି ଛାଣି ପକେଇଲି। ନା ନା, ଆଉ ଭାଇନା କହିବିନି, ମୋ ସବସ୍କ୍ରାଇବର ସାଙ୍ଗମାନେ ରାଗିଲେଣି। ସେମାନେ କହିବା କଥା, ସିଏ ଆମର ଭାଇନା ଆଉ ତମର ହଜବେଣ୍ଡ, ତମେ ହଜବେଣ୍ଡ କହୁନ। ଆପଣମାନଙ୍କ ସହିତ କଥା ହଉ ହଉ ଏପଟେ ଚା ଉତରି ପଡ଼ିଲାଣି। ସକାଳ ବେଳାଟା ପୁରା ସେମିତି, ଯେତେ କାମ କଲେ ବି ସରେ। ମୋର ମନେ ପଡି ଯାଇଥିଲା, ଏବେ ପୁରା ଷ୍ଟ୍ରବେରୀ କେକ୍ ଦେବାର ଟାଇମ୍ ହେଇଗଲାଣି। ଫ୍ରିଜ୍ ଖୋଲି ଦେଖିଲା ବେଳକୁ କ୍ରିମ୍ ନାହିଁ। ଏତିକି କ୍ରିମ୍ରେ କ'ଣ ହବ? ସେଥିପାଇଁ ଦୌଡ଼ି ଦୌଡ଼ି ତଳକୁ ଗଲି, କାହିଁକି ନା କ୍ରିମ୍ ଗୋଳା ମେସିନଟା ମୋର ତଳେ ଅଛି। ସବୁଠାରୁ ବଡ଼ କାମ ହେଲା କ୍ରିମ୍ ବନେଇବା। କ୍ରିମ୍ ଯଦି ରେଡି ଥିବ ନା, କେକ୍ ବନେଇବାକୁ ଆଉ କେତେ ସମୟ ଲାଗିବ? ଅର୍ଡରଟି ମୋର କିଛି ଏମିତି ଥିଲା, ଚକୋଲେଟ କେକ୍ରେ ଷ୍ଟ୍ରବେରୀ ଫ୍ଲେଭର ହେଇଥିବ। ଆଜିକାଲି ପିଲାଙ୍କ ଚଏସ୍, ଯାହା କହିବେ ତା ବନେଇବାକୁ ପଡିବ ନା କଣ ସାଙ୍ଗମାନେ? କେକ୍ଟିକୁ କମ୍ପ୍ଲିଟ କରିବା ଭିତରେ ଆପଣମାନେ ମତେ ଢେର ସାରା ସବସ୍କ୍ରାଇବ କରି କେଉଁ ଏରିଆରେ ମୋ ଭିଡ଼ିଓ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇ କେକ୍ ବନେଇବା ସମୟରେ ପିଲାମାନେ ମତେ ଏତେ ହଇରାଣ କରୁଥିଲେ, ବାରମ୍ବାର ଖାଲି ଫୋନ କରିଦଉଥିଲେ, କହୁଥିଲେ, "ଆଣ୍ଟି, ଜଲ୍ଦି ଜଲ୍ଦି କେକ୍ ବନାନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ବନେଇବୁ। ଆପଣ ଯେମିତି କେକ୍ ବନେଇବା ସାରିଦେବେ, ଆମକୁ କଲ୍ କରିବେ, ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବୁ।" ମୋ ସହ ଭିଡ଼ିଓ ବନେଇବା ପାଇଁ ଏତେ ଏକ୍ସାଇଟମେଣ୍ଟ ଥିଲେ, ଲାଗୁଥିଲା ଯେମିତି କେକ୍ରେ ତାଙ୍କର କିଛି ମତଲବ ନାହିଁ, କେବଳ ମତଲବ ଅଛି ଭିଡ଼ିଓ ବନେଇବାରେ। ଚିନ୍ଦିଦିଙ୍କ ସହିତ ଭିଡ଼ିଓ କରିଛନ୍ତି ବୋଲି ତାଙ୍କ ସାଙ୍ଗମାନଙ୍କୁ ଦେଖେଇବେ, ଏଇ ହେଉଛି ସେମାନଙ୍କର ଇଚ୍ଛା। ମୁଁ କେକ୍ ବନେଇବା ନ ସରୁଣୁ ସେମାନେ ଆସି ପହଞ୍ଚି ଯାଇଥିଲେ ଆଉ ସେମାନେ ମୋ ସହିତ ଭିଡ଼ିଓ ବି ବନେଇଥିଲେ। ଭିଡ଼ିଓ ବନେଇଲା ବେଳେ ସେମାନଙ୍କ ଖୁସି କହିଲେ ନ ସରେ। ଆପଣମାନଙ୍କୁ ଯଦି ମୋ କେକ୍ର ଭିଡ଼ିଓ ଭଲ ଲାଗୁଥାଏ, ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଢେର ସାରା ଲାଇକ୍ କରିଦେବେ। Love you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।